ଦେବୀ ସରସ୍ୱତୀଙ୍କର ଶକ୍ତି ତୁମଠାରେ ହେଲା ଅନ୍ତର୍ଭୁକ୍ତ। ଏବେ ମୁଁ ମୋର ସବୁ ପ୍ରକାର ଶକ୍ତି, ସାମର୍ଥ୍ୟ, ଅସ୍ତ୍ର ଶସ୍ତ୍ର ଏବଂ ବୈଷ୍ଣବ ରୂପକୁ କରୁଛି ପ୍ରଦାନ। ଆଜିଠାରୁ ସାରା ସଂସାରରେ ତୁମେ ବିଦ୍ୟମାନ ହେବ ମାତା ବୈଷ୍ଣବୀ ରୂପରେ।
ପରନ୍ତୁ ପ୍ରଭୁ, ମୁଁ କେବେ ଆପଣଙ୍କର ଦର୍ଶନ ପାଇବାର ସୌଭାଗ୍ୟ ଅର୍ଜନ କରିବି? କେବେ ମୋର ହୋଇବ ମିଳନ, କୁହନ୍ତୁ ପ୍ରଭୁ।
ଦେବୀ, ସତ୍ୟ ଯୁଗର ପରିସମାପ୍ତି ଘଟି ଦେବୀ, ସତ୍ୟ ଯୁଗର ପରିସମାପ୍ତି ଘଟି ସାରିଛି। ସତ୍ୟର ଶେଷ ତ୍ରେତୟାର ପ୍ରାରମ୍ଭରେ ତୁମର ଏ ଅବତାର ଦେବୀ, ଆମର ନିଖ୍ୟତ ନିଶ୍ଚୟ ସାକ୍ଷାତ ହେବ ଦେବୀ। ତ୍ରେତୟା ଯୁଗରେ ରାମ ଅବତାରରେ ମୁଁ ଯେତେବେଳେ ରାବଣ ବଧ କରି ଅଯୋଧ୍ୟାକୁ ଫେରୁଥିବି, ସେତେବେଳେ ଆମର ନିଶ୍ଚୟ ସାକ୍ଷାତ ହୋଇବ ଦେବୀ। ଆଉ ସେତେଦିନ ପର୍ଯ୍ୟନ୍ତ ତୁମେ ଅପେକ୍ଷା କରିଥିବ ଦେବୀ, ତୁମେ ଅପେକ୍ଷା କରିଥିବ।
ଧନ୍ୟ ଆପଣଙ୍କର ମାୟା। ମୋର ପ୍ରଣାମ ଗ୍ରହଣ କରି ମୋତେ ବି ବିଦାୟ ଦିଅନ୍ତୁ ପ୍ରଭୁ, ଯେପରି ମୁଁ ମୋର କାର୍ଯ୍ୟକୁ ହସି ହସି ସମ୍ପାଦନ କରିପାରିବି ଅତି ଆନନ୍ଦରେ। ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ସମୟର ମଳୟରେ ବନ୍ଧା ସର୍ବେ ମର୍ତ୍ତ୍ୟର ମାନବେ, ଭୃତ ବିଭୃତ ବର୍ତ୍ତମାନକୁ ନ ଜାଣି ସର୍ବେ କରିଥାନ୍ତି କର୍ମ।